ହ୍ୟାଲୋ ଏଭ୍ରିୱାନ୍, ମୁଁ ତନ୍ମୟ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆସ ବ୍ଲଗିଂ କରିବା ଚ୍ୟାନେଲର ଏଇଟା 2024ର ଏଣ୍ଡିଂ ବାଲା ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ 31st night celebrate କରିବା ପାଇଁ। ମୋ ପଛପଟେ ଆପଣ ଭାଇମାନେ ସବୁ ଦେଖୁଥିବେ, ରଜତ ଭାଇ ପଛପଟେ, ସୁବୁ ପଛପଟେ, ତାପସ ଭାଇ ପଛପଟେ, ଗୁଣ୍ଡରୁ ଭାଇ ଆମର ପଛରେ ଅଛନ୍ତି, ବିକ୍ରମ ଏପଟେ, ମୁନିନ୍ନା ଭାଇଟା କ୍ୟାମେରା ଭାଇ କରିଦିଅ, ପଇସା ପାଉନି କ୍ୟାମେରା ହାଇ କଲେ। इधर अपना टुनटुन मौसी भैया हैं जो कि बहुत दूर, बहुत दूर से रह रहे थे, अभी आ रहे हैं।
नमस्कार।
भैया अपना दामन दीव में है, दामन दीव में रह रहे थे, अभी आए हैं भुवनेश्वर हमारे साथ न्यू ईयर का पार्टी सेलिब्रेट करने के लिए।
भारी डेंजर।
भैया अपन का बहुत डेंजरियस है।
ଦମନ ତ ଦେଖିଦେଇଥିବେ, ଏବେ
ତ ଲିଟନ ଭାଇ ଟିକେ
दो मर्डर केस में अंदर गया था, अभी निकला हूँ गाइस। आज कुछ नहीं करूंगा, कल फिर से स्टार्ट करेंगे नया साल में चार पांच मर्डर करके।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଲିଟନ ଭାଇ, ଆମେ ଯୋଉ ଯିବା ଏଇନା, ଟିକେ ତା ବିଷୟରେ ଟିକେ ଡିସ୍କ୍ରାଇବ୍ କରିଦିଅ, କୁଆଡ଼େ କ'ଣ ଯିବା, କେମିତି କ'ଣ।
ଓକେ ଗାଇସ୍, ଆକ୍ଚୁଆଲି ଆମେ ଏବେ ଯାଉଛୁ ପୁରୀ କୋଣାର୍କ ମ୍ୟାରିନ୍ ଡ୍ରାଇଭ୍ରେ ଆମର ଭାଇଙ୍କର ରିଜର୍ଟ ଅଛି, ବିଚ୍ ୱାକ୍ ରିଜର୍ଟ। ସେଇଟାର ଲୋକେସନ୍ ବି ଆମେ କମେଣ୍ଟ ବକ୍ସରେ ଆମେ ପିନ୍ କରିଦେବୁ। ଆଉ ସେଠି ଯାଇକି ଆମର କ୍ୟାମ୍ପ ଷ୍ଟେ ଅଛି, ନାଇଟ୍ରେ ବାର୍ବିକ୍ୟୁ ଅଛି, ଆଉ ଖାଇବାରେ ନନଭେଜ୍, ଭେଜ୍, ଷ୍ଟାର୍ଟର ସବୁ ଇନକ୍ଲୁଡ଼ିଂ ଅଛି। ସେଇଠି ଆଜି ରାତିରେ ଷ୍ଟେ କରିବୁ, ଫୁଲ୍ ନାଇଟ୍ ମସ୍ତି କରିବୁ। ଆଜି 31st ବହୁତ ଭଲ ଭାବରେ ଏନ୍ଜୟ କରିବୁ ଆଉ ହୋପ୍ କରୁଛି ଆପଣମାନେ ବି ଭଲସେ ଏନ୍ଜୟ କରିବେ।
ତ ଭିଡ଼ିଓଟିକୁ ଦୟାକରି
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
କରନ୍ତୁ ଆଉ ଏଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ।
ସ୍କଚ୍ ବ୍ରାଇଟ୍।
ଆଜି କେମିତି କ'ଣ ସେଲିବ୍ରେଟ୍ ହେଉଛି, ଆମର ସବୁ ସାଙ୍ଗମାନେ ସବୁ ଯାଉଛୁ କୋଣାର୍କର ବିଚ୍ ୱାକ୍ ରେଜର୍ଟ। ସେ ରେଜର୍ଟରେ କେମିତି କ'ଣ ମସ୍ତି ରହୁଛି, କେମିତି କ'ଣ ପ୍ଲାନିଂ ହେଉଛି, ଆମେ ସେଠି ଆପଣଙ୍କ ସାଙ୍ଗରେ ମୁଁ ଡାଇରେକ୍ଟ ଦେଖାଉଛି। ଆମେ ଯିବା କୋଣାର୍କ ପଟେ, ସିଧା ଗଲେ ଆପଣଙ୍କର ପୁରୀ। ଆମର ଦେଖନ୍ତୁ, ବାହାରିବା ପୂର୍ବରୁ ଭାଇ ଖାଇକି ଆସିଥିଲେ ଭାତ ଡାଲି ଆଣ୍ଟିଆ ଘରଟି।
ଝଡ଼ିଗଲେଣି, ଖାଇବାକୁ ଦେଇଦିଅ।
ହଁ, ଝଡ଼ିଗଲେଣି ଭାଇ ଆମର। ଭାଇ ଆମର ପୁଣି କ'ଣ କ'ଣ ଖାଉଛନ୍ତି ଦେଖ, ବରା, ସିଙ୍ଗେଡ଼ା, ଲୁଣ ମାରିକି, ବିଟ ଲୁଣ ମାରିକି ଚଲେଇଛନ୍ତି ଆଉ ଲଙ୍କା ଆଉ।
ଆମର ଏଇଠି ଭାଇ ଜଣେ ଭାଇ ଚାହା ପିଉଛନ୍ତି ଭାଇ, ଆଉ ଜଣେ ଖାଉଛନ୍ତି ଭାଇ। ଆଉ ଏପଟେ ଆମେ ଏଇନା ଯାଉଛୁ, କୋଣାର୍କ ଯାଉଛୁ। କୋଣାର୍କ ଗୋଟେ ରହିଲାଣି 41 କିଲୋମିଟର। ପୁରୀ ପଟେ ଦେଇକି ଯିବୁ ଆମେ କୋଣାର୍କ।
ଆକ୍ଚୁଆଲି କ'ଣ ହେଇଛି ନା, ମୋ ଭାଇର ଟିକେ ଟପଅପ୍ଟା ଟିକେ ହେଇଯାଇଛି, ତ ଭାଇ ଟିକେ କହିପାରୁନାହାନ୍ତି। ମୁଁ ଏବେ କହୁଛି, ଯାଉଥିଲୁ, ଗଲାବେଳେ ବହୁତ ଜୋର ଭୋକ ହେଲା, ଖାଇବାକୁ ଟିକେ ପଡ଼ିଲା, କାରଣ ଦେଖୁଛନ୍ତି ମୋ ଚେହେରା ଝଡ଼ିଗଲେଣି ବହୁତ। ଆଉ ଭାଇ ମୋର, ମୁଁ ରହିଲି, ଭାଇ ଦେଖିକି ରହିଲେ, ସେ କହିଲେ ଟିକେ କଫି ଟିକେ ପିଇବେ। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ, ଦୋକାନୀ ମାଗିଲେ ଚା, ଦେଲା କଫି। ଏଇଟା ଆକ୍ଚୁଆଲି
ମୁଁ ଆକ୍ଚୁଆଲି ଯାଇକି ମାଗିଥିଲି ଚା, କିନ୍ତୁ ଭାଇନା ଦେଇଛନ୍ତି କଫି। ତାଙ୍କୁ କଫି ବୋଧେ ସୁବିଧା ହେଇଛି, କଫି ଦେଇ ଦେଇଛନ୍ତି। ଆଉ କିନ୍ତୁ ଭାଇ ବହୁତ ବଢ଼ିଆ ହେଇଛି କଫିଟା। ଭାଇଙ୍କ ଦୋକାନରେ ଦେଖେଇଲେ।
ତ ଆମେ ଏବେ ଅଛୁ ପିପିଲି କୋଣାର୍କ ବାଇପାସ୍ରେ, ଦେଖିପାରୁଛେ। ପୁରୀ ଆଉ ରହିଲାଣି 42 କିଲୋମିଟର। ଏତେ ବାଟ ବି ଯିବୁନି, ଆଉ ତା ପାଖରେ ବି ରହିଯିବୁ, ବହୁତ ପଛକୁ ରହିବୁ, ସେଇଠୁ ୟୁଟର୍ନ ନେବୁ। ତ ନେକ୍ସଟ ଆମେ ପହଞ୍ଚିକି ଆପଣଙ୍କୁ ଜଣେଇବୁ ଯାହା କେଉଁଠି କ'ଣ ହେଲା ସବୁ କହିବୁ। ବାଏ।
ଆସ ବ୍ଲଗିଂ କରିବା ଭାଇ, ସବସ୍କ୍ରାଇବ୍ ମାରିବ ଭାଇ, ହେଲା। ତ ଏଇଠି ଆମେ କଫି ଫଫି ପିଇ ସାରିଲୁଣି ସମସ୍ତେ ବସିକି। ଭାଇ ଆମର ଟୁନଟୁନ ଭାଇ ଆସି ପହଞ୍ଚିଗଲେଣି। ଏଠି ଗୁଣ୍ଡୁରାବୁ ଭାଇ ନଳିଟାକୁ ଦେଖିକି କହୁଥିଲେ କେତେ ଟଙ୍କା ଭାଇ? ଭାଇ, 5 ଟଙ୍କା କହୁଥିଲେ ଏବେ ବୋଧେ।
ଇଏ 5, ଇଏ 5, ଇଏ 10। ଛୋଟ, ଯେତେ ଛୋଟ ସେତେ ରେଟ୍ ଅଧିକ।
ତ ଗ୍ଲାସ୍ ଫ୍ଲାସ୍, ଏ ସରି, ଗ୍ଲାସ୍ ଫ୍ଲାସ୍ କ'ଣ ଯାଉଛି କହୁଛି।
Sorry, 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 sorry.
ଭାଇ, ଗ୍ଲାସ୍ ନବା ନା କ'ଣ?
ଆମେ ଭାଇ ସେଇ ଭକ୍ତ ନୁହଁ, ଏମାନେ ସବୁ ନାଭିରେ ଅଛନ୍ତି, ଆମେ ଏୟାରଫୋର୍ସରେ ଅଛୁ।
ଏୟାରଫୋର୍ସ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବିଚ୍ ୱାକ୍ ରିସର୍ଟରେ, ଯେଉଁଟାକି କୋଣାର୍କରେ ଅଛି। ଆଉ ମୋ ସାଙ୍ଗରେ ସବୁ ଭାଇମାନେ ଧୀରେ ଧୀରେ ଆସୁଛନ୍ତି, ରଜତ ଆଉ ମୁନାଇ, ଆମର ତାପସ ଭାଇ ସମସ୍ତେ ଆସୁଛନ୍ତି ଧୀରେ ଧୀରେ। ହେଭି ସ୍ଲୋ, ଭାରି ସ୍ଲୋ। बीच वाक रिजॉर्ट में आ चुके हैं दोस्त लोग सब। इधर टुनटुन मासी है, रजत भैया आके पहुंचे हैं अभी। गाड़ी में आ रहे थे, ठंडा ठंडा।
इधर का भाई देखो, बहुत बढ़िया है।
एक्सीलेंट भाई, हम आपको दिखा रहे हैं।
उधर साउंड चेक चल रहा है।
ଭାତ ଚିକେନ ଯାଇ ଖାଇ।
ବିକିଳିଆ ଖାଲି ହେଲେ ଭାତ ଚିକେନ ଖାଇବାକୁ ଆଉ।
ତୋଷାଳି ଚାରି ଜଣ ଖାଇକି ଗଲୁ, ତମେ କେହି ନଥିଲେ।
ଫୋନ କଲନି, ମୁଁ ମା ତୋଷାଳି ପାଖରେ ଖୋଜିଲି, ତୋଷାଳି ମୁଁ ଆଗକୁ ଆସିକି ଖୋଜିଲି, କୋଉଠି ଗଲେ?
रजत भैया इधर मेकअप हो रहे हैं।
ଗେଟ୍ ତୋଷାଳି ସାମ୍ନା ପୁରା।
इधर बाल साइज कर रहे हैं भैया। ଆପଣ ମାହୋଲ ଦେଖୁଥିବେ, କେତେ ସୁନ୍ଦର ମାହୋଲ ବିଚ୍ ୱାକ୍ରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଓଭରଭ୍ୟୁ ଦେଖାଉଛି ବିଚ୍ ୱାକ୍ ରିସର୍ଟରେ କେମିତି 31st night ପାଇଁ ପ୍ରିପାରେସନ୍ ହେଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଡେକୋରେଟ୍ କରାଯାଇଛି ବିଚ୍ ୱାକ୍ ରିସର୍ଟକୁ, ଆମେ ଯେଉଁଠି ଆଜି ରାତିରେ ଷ୍ଟେ କରିବୁ। ତ ଆପଣଙ୍କୁ ଯଦି ରହିବାର ଅଛି କି କ୍ୟାମ୍ପିଂ କରିବାର ଅଛି କି ଆପଣଙ୍କୁ ଯଦି ନାଇଟ୍ ହଲ୍ଟିଂ କରିବାର ଅଛି, ପ୍ଲାନ୍ ଅଛି ଆପଣଙ୍କର, ତ ଆପଣମାନେ ବିଚ୍ ୱାକ୍ ରିସର୍ଟ ଆସିପାରିବେ। ମୁଁ ଏଠିକାର ଲୋକେସନ୍ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି, ଆପଣମାନେ ଦେଖିପାରିବେ। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖୁଛନ୍ତି ଆପଣ। ବଢ଼ିଆ ଭାବରେ ସଜା ହେଇଛି ଏଠି, ଏପର୍ଯ୍ୟନ୍ତ ବି ସଜା ଚାଲିଛି। ଏଠି ପ୍ରିପାରେସନ୍ ଚାଲିଛି ଆମର। ହାପି ନ୍ୟୁ ଇୟର୍ ଲେଖା ହେଉଛି, ଦେଖାଉଛନ୍ତି ଆପଣ ଦେଖୁଛନ୍ତି। ଥଣ୍ଡା ତ ଭାଇ ଲାଗିବ ଯାହାହେଲେ ବି। ବର୍ତ୍ତମାନ ଆମର ନ୍ୟୁ ଇୟର କେକ୍ ଆସି ପହଞ୍ଚିଯାଇଛି, କଟା ହବ।
सब भाई लोग आ जाइए स्टेज के पास। मिलके बनाएंगे इस साल को सबसे बढ़िया। पुराने साल को भूल जाइए, इस साल सबसे अच्छा बनाना है।
Good morning everyone. ତ ଆଜି ହେଉଛି 1 ଜାନୁଆରୀ 2K25ର ଆଜି ଫର୍ଷ୍ଟ ଡେ। କାଲି 31 ଡିସେମ୍ବର ଆମର ବିଚ୍ ୱାକ୍ ରିସର୍ଟରେ କେଉଁ ଭଳିଆ ସେଲିବ୍ରେସନ୍ ହେଲା ଆପଣମାନେ ତ ଦେଖିଲେ। ଏପର୍ଯ୍ୟନ୍ତ ଆଖିରୁ ନିଦ ଯାଇନି, because ଆମେ 4ଟା ରାତିରୁ ଶୋଇଥିଲୁ। ଭାଇ ଆମର ଏଇଠି ଶୋଇଛନ୍ତି। ସେ କାଲି ରଜତ ଭାଇ ଉଠିଲେ ନା ନାଇଁ? ଭାଇ ଉଠ ଭାଇ ଓ।
ହ୍ୟାଲୋ ଭାଇ, ସରି, ମୁହଁ ଧୋଇନି ଭାଇ।
ଭାଇ ମୁହଁ ଧୁଆ ହେଇନି ଏପର୍ଯ୍ୟନ୍ତ।
ସ୍ପଟ, ପିକନିକ୍ ସ୍ପଟ ଗୋଟେ ଯିବାର ଅଛି, ସେଠି କହିବି ଭାଇ, ସରି।
ଏଇଠି ବ୍ୟାଡ୍ ସବୁ ଏଇଠି ଶୋଇଛି, ତାକୁ ଆସି ଉଠା ହଉଛି ଦେଖନ୍ତୁ ଟେଣ୍ଟ ଭିତରେ।
ଆରେ ତୁ କେତେ 12 ଘଣ୍ଟା।
ଏଇ ଦେଖନ୍ତୁ ଲିଟନ ଭାଇ ଆସିକି ସଜାସଜି କରି ଉଠେଇଲେଣି। ତ First morning.
Hello guys. I am really sorry, ମୁଁ ଜାଣିନଥିଲି ବ୍ଲଗ ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି।
ବଟ୍ ଭାଷା ଖରାପ ଭାବିବେନି, ଏଠି ବ୍ଲିପ୍ କରିଦେବେ।
ଆଉ ହଉ, ଏଇଠି ଆମେ ଏଡିଟ୍ କରିଦେବା ହାଲକା ହାଲକା। ତ ଆମେ ଟେଣ୍ଟ ଭିତରେ ବର୍ତ୍ତମାନ ଅଛୁ, ବାହାରକୁ ଯିବା ଦେଖିବା ଆଜିକାର ଆଜିକାର ୱେଡନେସଡେ କେମିତି କ'ଣ ରହିଛି।
ସବୁ ଠିଆ ହେଇଛନ୍ତି।
ଚେନ୍ ଫେନ୍ ଖୋଲିକି ପିଲା ଆସି ପଶିଗଲେଣି ଟେଣ୍ଟ ଭିତରେ ଆମର। ତ ଆମେ ବାହାରକୁ ଯିବା।
ଆମ ପିଲା ବାହାର ପିଲା ଭାଇ କେହି ପଶିବେ ନା?
ବାହାର ପିଲା କେହି ପଶିବେନି। ଏଇ ଚେନ୍ ଦେଖନ୍ତୁ କ୍ୟାମ୍ପର, ଖୋଲିକି ଦେଖିବା ବାହାରକୁ ଯାଇକି ଆଜିକାର weather କେମିତି କ'ଣ ଅଛି। ଏଇ କ୍ୟାମ୍ପରେ ମୁଁ ଥିଲି, ମୁଁ ସିଙ୍ଗିଲ୍ ଥିଲି। ସକାଳୁ ଉଠିଲା ବେଳୁ ମୋ ସାଙ୍ଗରେ ଆମର ଆଉ ଦୁଇ ଭାଇ ଥିଲେ। ଦେଖନ୍ତୁ ଭାଇ, ମର୍ଣ୍ଣିଂ ଭାଇ।
Morning, good morning guys.
ଏଇଠି ସବୁ ତ ଟେଣ୍ଟ ପଡ଼ିଛି। ଏ ଭାଇ, ଇଏ ଖାଲି ଭାଇ ପୁରା ଅନସେନ୍ସର୍ଡ ବର୍ତ୍ତମାନ ଆମର ହେଇଗଲାଣି। ଭାଇ ମର୍ଣ୍ଣିଂ ଭାଇ। ଭାଇ ମୋତେ ପୁରା ତାର ଫାର କଟି ଯାଇଥିଲା।
ଏଇଠି ସବୁ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ୟାମ୍ପିଂ ହେଇଥିଲା। ରାତିରେ ଯେଉଁମାନେ ସବୁ ଆମର ଗେଷ୍ଟ ମାନେ, ଆମେ ସବୁ ଷ୍ଟେ କରୁଥିଲୁ ଏଇ ସୁନ୍ଦର କ୍ୟାମ୍ପିଂରେ। ଆପଣ ଦେଖୁଥିଲେ, ଏଇଠି କ୍ୟାମ୍ପ ଫାୟାର ବି ହେଇଥିଲା, ଆପଣମାନେ ଦେଖୁଥିବେ। ତ ଆପଣମାନେ ଯଦି କୋଣାର୍କ ପ୍ଲାନିଂ କରୁଛନ୍ତି, ଆପଣ ଯଦି ରହିବାର ପ୍ଲାନିଂ ଅଛି କି କ୍ୟାମ୍ପିଂ କରିବାର ପ୍ଲାନିଂ ଅଛି, ତ ଆପଣମାନେ ଆସିପାରିବେ ବିଚ୍ ୱାକ୍। ମୁଁ ଏଠିକାର ଲିଙ୍କ୍, ଆମର ମ୍ୟାପ୍ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। ତ ଏଇଟା ମଷ୍ଟ ଭିଜିଟ୍ ପ୍ଲେସ୍, ଆପଣ ଆସିପାରିବେ, ଏଠି କ୍ୟାମ୍ପିଂ କରିପାରିବେ। ଆପଣଙ୍କର ପିକନିକ୍ ଯଦି କିଛି ବି ପ୍ଲାନିଂ ଅଛି, ରାମଚଣ୍ଡୀ ହେଲା ନହେଲେ କୋଣାର୍କ ହେଲା, ତ ଆପଣ ଏଇ ଜାଗାରେ ଆସି ଷ୍ଟେ କରିପାରିବେ। ପ୍ରାଇଭେଟ୍ ବିଚ୍ ବି ଅଛି ଏଇ ବିଚ୍ ୱାକ୍ର, ତ ଆପଣ ପ୍ରାଇଭେଟ୍ ବିଚ୍ର ବି ମଜା ନେଇପାରିବେ। ଏଠି ଟ୍ରାଭେଲିଂ ପାଇଁ ବଢ଼ିଆ, କିଛି ଅସୁବିଧା ହେବନି ଆପଣମାନଙ୍କୁ। ଜଙ୍ଗଲରେ ବି ଭୋଜି କରିପାରିବେ। ଏଠି ବି ଯଦି ଚାହିଁବେ ବି, ଏଠି ବହୁତ ବଢ଼ିଆ ସେଫ୍ ଅଛନ୍ତି। ଏଠି ଆପଣଙ୍କୁ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବି ମିଳିଯିବ। ତ ମଷ୍ଟ ଭିଜିଟ୍ ପ୍ଲେସ୍ ଭାଇ। ଆମେ ଯିବା, ତ ଆମ ସାଙ୍ଗରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଜି 1 ଜାନୁଆରୀ 2025ର ଫର୍ଷ୍ଟ ଡେ। चिकन के लिए ऑर्डर दिया चुका है। इधर रजत भैया हैं, इधर पिराना मछली लेने के लिए। भाई को पिराना माछा।
ଏଠି ଦେଖୁଛନ୍ତି ତାପସ, ଏଇ ରଜତ ଏଇ ଛିଡ଼ା ହେଇଛନ୍ତି, ମାଛ କିଣୁଛନ୍ତି, ସ୍ପେଶିଆଲ ମାଛ, ପୁରା ଦେଶୀ। ଭାଇ, ଏଇନା ଆପଣଙ୍କୁ ଟାଇମ୍ ମିଳିଛି ବ୍ରସ୍ କରିବାର? ଭାଇ, ଏଇନା ଆପଣଙ୍କୁ ଟାଇମ୍ ମିଳିଲା ବୋଧେ ବ୍ରସ୍ କରିବାର, ଏବେ ଉଠିଲେ ବୋଧେ?
ଟାଇମ୍ ମିଳିଲା।
ଆହା।
ଏଇଟା ହେଉଛି ଆମ ଭାଇଙ୍କ ଦୋକାନ, ସନା ଭାଇଙ୍କ ଦୋକାନ। ତ ଆପଣଙ୍କର ଯଦି ରାମଚଣ୍ଡୀ ପ୍ଲାନ୍ ଅଛି, ଆପଣ ଯଦି କିଛି ରୋଷେଇବାସ କରିବାର ପ୍ଲାନ୍ କରୁଛନ୍ତି, ତ ସବୁ ମାନେ ସରଞ୍ଜାମ ଆପଣଙ୍କୁ ଏଇଠି ମିଳିଯିବ। ଆପଣମାନେ ଦେଖନ୍ତୁ, ପୁରା ମା ରାମଚଣ୍ଡୀଙ୍କ ଗେଟ୍କୁ ପୁରା ଲାଗିଛି ଭାଇଙ୍କ ଦୋକାନ। ଆପଣ ଏଇଠି ବଢ଼ିଆ ପ୍ରାଇସ୍ରେ ଆପଣ ଆସିକି ଏଇଠୁ ଡେକ୍ଚି ବଗେରା ଯାହା ବି ଆପଣଙ୍କର ଦରକାର ଅଛି, ସବୁ ଆପଣ ଏଇଠୁ ଆସିକି ନେଇପାରିବେ। ଏଇଠି ଦୋକାନ ପଛପଟେ, ସନାଇଙ୍କ ଦୋକାନ ପଛପଟେ ପ୍ରିପାରେସନ୍ ଚାଲିବ, ରୋଷେଇବାସ ହେବ। इधर लिटन भैया अपना प्याज काट रहे हैं। ଭାଇ ଆମର ସବୁ ଲୁଣ ଫୁଣ ସବୁ ସରଞ୍ଜାମ ଧରିଛନ୍ତି ଭାଇ ଆମର। ଆଁ?
ଏଇଠି ଭାଇ ମାଛ ଫାଛ ଧୁଆ ହେଲାଣି, ଦେଖୁଥିବେ। ତନ୍ମୟୀ ଏପଟେ ବାହା କଲେଣି ମାଛକୁ। ଏପଟେ ଆମର
ଡୁପ୍ଲିକେଟଟା ଯୋଉ ଦେଖୁଥିଲୁ, ସେ ବର୍ତ୍ତମାନ ଧୁଆ ଚାଲିଛି ବର୍ତ୍ତମାନ।
ଏଇନା ରଜତେ ଆମର ଟ୍ୟୁବୱେଲ୍ ମାରୁଛନ୍ତି, ଦେଖୁଥିବେ ଆପଣ, ପୁରା ଦେଶୀ। ଆଉ ଏଇଠି ଆମର ଆରମ୍ଭ ଏବେ ହେଇଗଲାଣି, ଧୁଆ ଧୁଇ ଚାଲିଛି ଏବେ।
ये मछली में हल्दी गिर गया है। इधर ओनियन काट के इलेक्ट्रॉन भैया का आंख से पानी निकाल रहा है।
हेलमेट ने बचा लिया।
ଏଇଥିରେ ହଳଦୀ ଫଳଦୀ ଯୋଉ ମିଟ୍ ମସଲା, ଲଙ୍କାଗୁଣ୍ଡ, ଫଙ୍କାଗୁଣ୍ଡ ସବୁ ମିଶା ହେଇଯାଇଛି। ସବୁ ଦଉନୁ।
ଏଠି ଗ୍ୟାସ୍ ଲାଗିଗଲାଣି, ଆପଣମାନେ ଦେଖୁଛନ୍ତି।
ଚାଲ, ଆମେ ରାମଚଣ୍ଡୀ ଯିବା। ରାମଚଣ୍ଡୀ ଯିବା, ବୁଲିକି ଦେଖେଇକି ଆସିବା ସମସ୍ତେ କୋଉଠି କଣ କଣ।
ରେଡି ରେଡି, ଚାଲ।
ତ ଏଇଟା ହେଉଛି ମା ରାମଚଣ୍ଡୀ ପୀଠର ଗେଟ୍, ଆପଣମାନେ ଦେଖୁଛନ୍ତି। ଯିବା ଭିତରେ ଟିକେ ମନ୍ଦିର ପରିସର ବୁଲିକି ପଳେଇ ଆସିବା। चलिए भैया। ଭାଇମାନେ, ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ପଡ଼ିବ, କାଲି ପଡ଼ିବ ଏଇଟା ଏଡ଼ିଟ୍ ହେଇକି। ଚ୍ୟାନେଲଟା ନାଁ ହେଉଛି ଆସ ବ୍ଲଗିଂ କରିବା। କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଭାଇମାନେ।
ଆଉ କଣ ଭାଇ, ନୂଆ ବର୍ଷରେ କିଛି ପଚାରିବୁ ପଚାର।
ନା ଭାଇ, ଆପଣ ମାନେ ଏଇ ଜାଗାକୁ କେମିତି ଆଜି ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ଆମ ଜନ୍ମଭୂମି, କର୍ମଭୂମି, ସବୁ ଭୂମି ଇଏ। ଆମ ଜନ୍ମଭୂମି, କର୍ମଭୂମି, ସବୁ ଭୂମି ଇଏ। ଏଠି ଆଉ ସବୁ କିଛି ହବ, ଜନ୍ମ ହବ, କର୍ମ ହବ, ସବୁ କିଛି ହବ।
ଆଚ୍ଛା ଭାଇ, ଠିକ୍ ଅଛି ଭାଇ। ତ ଦୟାକରି କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଭାଇ, ଆସ ବ୍ଲଗିଂ କରିବା ଚ୍ୟାନେଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠୁ ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁ ମିଳିବ ସମୁଦ୍ରର।
ୱାଟର ସ୍ପୋର୍ଟସ୍ ସବୁ ଜିନିଷ ଏଇଠି ହେଉଛି ଆମର। ଏଇଠୁ ହିଁ ଜଷ୍ଟ ମା ରାମଚଣ୍ଡୀଙ୍କ ପୀଠଠୁ ଷ୍ଟାର୍ଟ ହେଉଛି, ଯୋଉଠିକି ଯୋଉ ଆମର ଯୋଉ ସବୁ ଗେଷ୍ଟ ଲୋକ ଆସୁଛନ୍ତି, ସବୁ ପର୍ଯ୍ୟଟନ ମାନେ ଆସୁଛନ୍ତି। ଏଇଠି ୱାଟର ସ୍ପୋର୍ଟସ୍ ଆପଣ ଦେଖିପାରୁଥିବେ, ସେପଟେ ଦେଖାନ୍ତୁ ସବୁ।
ଦେଖିପାରୁଥିବେ କେତେ ସାରା boats.
Boats ride, jet ski.
Jet ସବୁ। ଦେଖନ୍ତୁ, ମା ରାମଚଣ୍ଡୀ ପୀଠକୁ ଆସିଲେ ଆପଣ ଏଇଭଳିଆ ଭାବେ ମଜା ନେଇପାରିବେ ଆମର ବୋଟ୍ ସ୍କିର। ତାପରେ ଆପଣ ଗୋଟେ ବଢ଼ିଆ ଭ୍ୟୁ ବି ଆପଣଙ୍କୁ ଏଇଠୁ ମିଳିବ ମା ରାମଚଣ୍ଡୀଙ୍କ ପୀଠରେ। ନା କଣ ଲିଟୁନ ଭାଇ?
ବିଲକୁଲ ବିଲକୁଲ ଭାଇ।
ଗୋଟେ ବଢ଼ିଆ ଜାଗା ଭାଇ ନା?
ବୋଟ୍ ସ୍କି ସହିତ ଆମର ୱାଟର ସ୍ପୋର୍ଟସ୍ ଦୁଇ ତିନି ପ୍ରକାର ରହୁଛି, ଯେମିତି ହେଲା boat ride, jet ski, as well as ଏଇଠି ଆମର ରହୁଛି, ଏଇଠି ଆପଣ ଦେଖିପାରୁଥିବେ ସ୍କୁଟର ବୋଟ୍ ଯେଉଁ ଲେଖା ହେଇଛି, ସେଇଟା ଆକ୍ଚୁଆଲି ଜେଟ୍ ସ୍କି, ସର୍ଟ ରାଇଡ୍ ବି ରହୁଛି, ତାର ବେଷ୍ଟ ରାଇଡ୍ ରହୁଛି। ଆଉ ଗୋଟେ ସି ମାଉଥ୍ ରାଇଡିଂ ରହୁଛି, ଯୋଉଠିକି ଆମର ନଦୀ ମିଶିଛି ଆମର ଆସିକି ସମୁଦ୍ରରେ।
ସମୁଦ୍ର ସହିତ।
ଏକ୍ଜାକ୍ଟଲି ସେଇ ଜାଗାକୁ ତ ତାର ଅଲଗା ଅଲଗା ସବୁ ଚାର୍ଜେସ୍ ରହୁଛି। ଏଇଠି ଆପଣ ଦେଖିପାରୁଥିବେ ଆର ଯୋଉ ଜାଗା ମାନେ ଏତେ ବ୍ୟୁଟିଫୁଲ୍ ଲାଗୁଛି, ଆପଣ ବିଲିଭ୍ ବି କରିପାରିବେନି।
ତ ଆପଣଙ୍କୁ ମୁଁ ବର୍ତ୍ତମାନ ପୁରା ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଭ୍ୟୁ ଏ ଜାଗାର। ଭାଇ, ମଷ୍ଟ ଭିଜିଟ୍ ପ୍ଲେସ୍ ମା ରାମଚଣ୍ଡୀ ପୀଠ। ଯଦି ଆପଣ କୋଣାର୍କ ଆସୁଛନ୍ତି ତ ଡେଫିନେଟଲି ଏଇ ଜାଗାକୁ ଆସି ଭିଜିଟ୍ କରନ୍ତୁ।
ତାରା।
Star flower.
Chicken. ଏଟା କଣଟା?
झुकेगा नहीं सर, स्टार फ्लावर सर, झुकेगा नहीं। अरे ये तो उसमें तो ये चंदन का पेड़ है, वो तो स्टार फ्लावर लेगा और कोई तो हिम्मत है तो स्टार फ्लावर।
झुकेगा नहीं।
झुकेगा नहीं।
रजत भैया खा रहे हैं।
अरे को काले को खाइबे? तू को खाइबे?
खाएंगे इधर सो रखा है।